ଉଦଣ୍ଡ ସ୍ୱଭାବ ବନାମ ସୌଜନ୍ୟ। ସମର୍ଥ ଗୁରୁ ରାମଦାସଙ୍କ ସହିତ ଜଣେ ଉଦଣ୍ଡ ବ୍ୟକ୍ତି ଯାଉଥିଲା। ଯିବା ସମୟରେ ସେ ଭଲମନ୍ଦ ଦୁଇ କଥା ଶୁଣାଇ ଦେଉଥିଲା। ଗୁରୁ ରାମଦାସ ନୀରବରେ ସେ ଅପଶବ୍ଦ ଶୁଣୁଥିଲେ। ନିର୍ଜନ ପଥ ସରିଆସିଲା। ଆଗରେ ଗୋଟିଏ ବଡ଼ ଗ୍ରାମ ଦେଖାଗଲା। ସମର୍ଥ ସେଠି ଠିଆ ହୋଇଗଲେ ଏବଂ ସେ ଉଦଣ୍ଡ ବ୍ୟକ୍ତିକୁ କହିଲେ, ଯାହା କଡ଼ା ମିଠା କହିବାର ଅଛି ସେତକ କହିଦିଅ। ଆଗରେ ଥିବା ଗ୍ରାମର ଲୋକେ ମୋର ପରିଚିତ। ସେମାନେ ଶୁଣିଲେ ତୁମ ପ୍ରତି ଖରାପ ବ୍ୟବହାର କରିବେ। ଏପରି ହେଲେ ମୁଁ ଅଧିକ କଷ୍ଟ ଅନୁଭବ କରିବି। ଏତକ ଶୁଣି ସେ ବ୍ୟକ୍ତି ସମର୍ଥଙ୍କ ପାଦତଳେ ପଡ଼ି କ୍ଷମା ପ୍ରାର୍ଥନା କଲା। ସମର୍ଥ ତାକୁ ନିଜ ଆଚରଣ ସଂଶୋଧନ କରି ପରିବାରରେ ସତ୍ ପ୍ରବୃତ୍ତିର ବିସ୍ତାର ସକାଶେ ପରାମର୍ଶ ଦେଲେ। ତାର ଉଦଣ୍ଡ ସ୍ୱଭାବର ପରିଣାମ ରୂପେ ପରିବାରରେ ଯେପରି କୁପ୍ରବୃତ୍ତିର ସୂତ୍ରପାତ ନ ହୁଏ, ସେଥିପାଇଁ ତାକୁ ସାବଧାନ କରିଦେଲେ। ସନ୍ଥଙ୍କ ଏପରି ବ୍ୟବହାର ଦ୍ୱାରା ତାର ଜୀବନ ବଦଳିଯିବା ସଙ୍ଗେ ସଙ୍ଗେ ତାକୁ ଯେଉଁଠି ପ୍ରଥମେ ତିରସ୍କାର ଓ ଗାଳି ମିଳୁଥିଲା, ସେଠାରେ ସମ୍ମାନ ମିଳିଲା।